ଆସନ୍ତା 1 ତାରିଖରୁ ଆରମ୍ଭ ହେବ ବିଧାନସଭାର ଅଧିବେଶନ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ହୋଇଛି ଆଲୋଚନା। ସବୁ ସଦସ୍ୟଙ୍କର କରାଯିବ ଆରଟିପିସିଆର ଓ ଆଣ୍ଟିବଡି ଟେଷ୍ଟ। ଯେଉଁଦିନ କରୋନା ଟେଷ୍ଟ ହେବ, ସେହିଦିନ ଆଣ୍ଟିବଡି ଟେଷ୍ଟ ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନରେ ଷ୍ଟାର ପ୍ରଶ୍ନ ରହିବ। ଶନିବାର ବି ବିଧାନସଭା ଚାଲିବ। କାର୍ଯ୍ୟକାଳ ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇ 1:30 ଓ ଅପରାହ୍ନ 4ଟାରୁ ଆରମ୍ଭ ହୋଇ 6ଟା ଯାଏ ଚାଲିବ। ଦିନକୁ 5 ଘଣ୍ଟା ହେବ ଗୃହ କାର୍ଯ୍ୟ। ମୁଲତବୀ ପ୍ରସ୍ତାବ ଆଲୋଚନା ରହିବ। ଦୁଇ ବିରୋଧୀ ଦଳଙ୍କ ମଧ୍ୟରୁ ବିଜେପି 4ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତ ଥର ଭଳି ଏଥର ବି ବିଧାୟକ ଓ ମନ୍ତ୍ରୀମାନେ ଛିଡ଼ା ହୋଇ ବା ବସିକରି ଉତ୍ତର ରଖିପାରିବେ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସେବା ଭବନ ଓ ଅନ୍ୟ ସ୍ଥାନରେ ବସିବେ। ଗୃହ ମଧ୍ୟରେ କୌଣସି କାଗଜ ଦିଆଯିବ ନାହିଁ। ବିରୋଧୀ ଦଳ ନେତା ହସ୍ପିଟାଲରେ ଥିବାରୁ ଚାହିଁଲେ ଭିସି ମାଧ୍ୟମରେ ଯୋଗ ଦେଇପାରିବେ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍, ସରକାରୀ ଦଳ 35 ମିନିଟ୍ କହିବେ। ସର୍ବଦଳୀୟ ବୈଠକ ପରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାନସଭା ନୀତି ନିୟମ ଅନୁସାରେ ସବୁ ସଦସ୍ୟଙ୍କର କରୋନା ପରୀକ୍ଷା କରାଯିବ। ଗୃହ କାର୍ଯ୍ୟ ପରିଚାଳନାରେ ସମସ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ଓ ଶାସକ ଦଳ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ପ୍ରମିଳା।
ଶନିବାର ଦିନ ବିଧାନସଭା ବସିବ। ବିଧାନସଭାର ପ୍ରଥମ ଦିନ ସକାଳ 11ଟାରୁ ଦିନ 1:30 ପର୍ଯ୍ୟନ୍ତ ଆଉ ମଧ୍ୟାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ, ଆଉ ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ 1:30 ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ବୈଠକ ହେବ। ସବୁଦିନ ଏଡଜର୍ନମେଣ୍ଟ ମୋସନ୍ ଡିସ୍କସନ୍ ରହିବ। ସେଇଥିରୁ ଭାରତୀୟ ଜନତା ପାର୍ଟି 4 ଦିନ ତାଙ୍କର ଆଡଜର୍ନମେଣ୍ଟ ମୋସନ୍ ଉପରେ ପ୍ରସ୍ତାବ ରଖିବେ ଆଉ କଂଗ୍ରେସ 2 ଦିନ ପ୍ରସ୍ତାବ ରଖିବେ। ପ୍ରତିଦିନ ସାନିଟାଇଜେସନ୍ ହେବ, ସକାଳ ଓଳି, ଉପରଓଳି, 2 ଓଳି। ଆଉ there will be RT-PCR test for all the members and the staff of OLA as well as other officials connected with the day-to-day work of the assembly.
ବିଧାନସଭାର ନୀତି ନିୟମ ଯାହା ଅଛି ସେଇ ଅନୁସାରେ ଟେଷ୍ଟ କରାହେବ। ଟେଷ୍ଟ କରାହେଇକି ସେ ଯେତିକି ଅଛି, ଯେତିକି ଦିନ ଅଛି, ସମସ୍ତଙ୍କର ସହଯୋଗ ମଗା ହେଲା। ସେମାନେ କହିଲେ ଯେ ଯେଉଁଟା ଓଡ଼ିଶା ପାଇଁ ଭଲ ହେବ ସେଟା ସେ ସହଯୋଗ। ସରକାର ପ୍ରସ୍ତୁତ ଅଛନ୍ତି, ସରକାର ଦଳ ପ୍ରସ୍ତୁତ ଅଛି। ସେମାନେ ଯେଉଁ ପ୍ରସ୍ତାବ ଆଣିବେ, ଯେଉଁ ପ୍ରକାର ଇସ୍ୟୁ ଆଣିବେ, ସେ ଇସ୍ୟୁକୁ ଫେସ୍ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ମରୁଡ଼ି ତ ପ୍ରଥମେ ତ ଉଠିବ, ଦ୍ୱିତୀୟ ତୃତୀୟ ଲହର ଯେଉଁ କରୋନା ଆସୁଛି ତାର କ'ଣ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି ମୁକାବିଲା କରିବା ପାଇଁ, ଏବଂ ଡ୍ରଗ୍ସର ଯେଉଁଭଳି ବ୍ୟାପକ ମାନେ ପ୍ଲାବନ ହେଇଗଲାଣି ଓଡ଼ିଶା ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଏ ବିଷୟରେ ଆଲୋଚନା ମୁଖ୍ୟ।
ପାର୍ଲାମେଣ୍ଟର ଆସେମ୍ବଲିର ମୁଖ୍ୟ କର୍ତ୍ତବ୍ୟ ହେଲା ଆଇନ ପାସ୍ କରିବା। ବିଲ୍ ଆସୁଛି, ବିଲ୍ ଉପରେ ଆଲୋଚନା ହେଉନାହିଁ। 2 ମିନିଟ୍ 5 ମିନିଟ୍ ଆଲୋଚନା ହେଉଛି, ବନ୍ଦ ହେଇଯାଉଛି। ତ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ କହିଛନ୍ତି, ଆଗରୁ ଯେମିତି ସମସ୍ତେ ପାଠ ପଢ଼ିକିରି ଆସୁଥିଲେ, ଆଇନ ବିଷୟରେ ଜ୍ଞାନ ଥିବା ଲୋକ ଆସୁଥିଲେ, ଜୋରଦାର ଆଲୋଚନା ହେଉଥିଲା, ଅତଏବ ବହୁତ କମ୍ କେସ୍ ସୁପ୍ରିମକୋର୍ଟକୁ ଆସୁଥିଲା। ବର୍ତ୍ତମାନ ତର୍ଜମା ହେଉନାହିଁ, ଅତଏବ ବହୁତ କେସ୍ ଆସୁଛି, ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ତର୍ଜମା କରିବାକୁ ପଡ଼ୁଛି। ଏବଂ ଆମର ଅଭିଜ୍ଞତା ହେଲା, ଯେହେତୁ ଆଲୋଚନା ହେଉନାହିଁ, ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯାହା ପାସ୍ ହେଉଛି ବିନା ଆଲୋଚନାରେ, ସେ ଏକରେ ହାଇକୋର୍ଟ ସୁପ୍ରିମକୋର୍ଟରେ କାଟ ଖାଉଛି କିମ୍ବା ଗଭର୍ଣ୍ଣର ପ୍ରେସିଡେଣ୍ଟ ତାକୁ ସ୍ୱୀକୃତି ଦେଉନାହାନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେବ, ପୁଙ୍ଖାନୁପୁଙ୍ଖ ଆଲୋଚନା ସବୁ ବିଲ୍ ଉପରେ ହେବ। ଆଜି ପାସ୍ କଲେ ଯାଇ ବୋଲି ଜିଦ୍ ଧରିକିରି ଯଦି ପାସ୍ କରିବେ, ସେ ଆଲୋଚନା ହେଇପାରିବ ନାହିଁ, ବହୁତ ଭୁଲ ଭଟକା ରହିଯିବ।